ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଯାହା ଚାହୁଁଥିଲେ ଫ୍ୟାନ୍ସ, ତାହା କରିଦେଲେ ଭଗବାନ। ହଁ ଫ୍ରେଣ୍ଡସ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବେନି ଲୋକେଶ ରାହୁଲ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଲୋକେଶ ରାହୁଲ ଆହତ ହୋଇଛନ୍ତି। ଗତ ମେ 1ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷ ମ୍ୟାଚ୍ ବେଳେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ ଲୋକେଶ ରାହୁଲ। ଆଇପିଏଲ୍ରେ ଏବେ ସେ ଖେଳିବା ଏକ ପ୍ରକାର ଅସମ୍ଭବ ଜଣାପଡ଼ୁଛି। ରାହୁଲ ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତତ୍ତ୍ୱାବଧାନରେ ରହିଛନ୍ତି ଏବଂ National Cricket Academy medical team ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟିମ୍ର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଲୋକେଶ ରାହୁଲଙ୍କ ବଦଳରେ କୃଣାଲ ପାଣ୍ଡ୍ୟା ଅଧିନାୟକତ୍ୱ ଭାର ତୁଳେଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ମାସରେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବ। ଅପରପକ୍ଷରେ କେଏଲ୍ ରାହୁଲଙ୍କ ଆହତ ବିସିସିଆଇକୁ ଟେନସନ ବଢ଼େଇଛି। କ୍ରିଜ୍ ବଜ୍ର ରିପୋର୍ଟ ଅନୁଯାୟୀ ଲୋକେଶ ରାହୁଲଙ୍କ ଆହତ ଜନିତ ସମସ୍ୟା ଚିନ୍ତାଜନକ ରହିଛି। ସେ ଯନ୍ତ୍ରଣା ଭୋଗୁଛନ୍ତି। ରାହୁଲଙ୍କ ଗୋଡ଼ରେ ସ୍କାନ କରାଯିବ। ଆଗାମୀ କିଛି ଦିନ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବାକୁ ଥିବାରୁ କିଛି ମ୍ୟାଚ୍ରୁ ବାଦ ପଡ଼ିବା ସୁନିଶ୍ଚିତ। ତେବେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବେ କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କେଏଲ୍ ରାହୁଲ କ'ଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।